ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ମେ ପ୍ରଥମ ସପ୍ତାହରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପାଲିଙ୍କ ପାଇଁ କରିବେ ପ୍ରଚାର। କେବଳ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ରାଜ୍ୟ ମନ୍ତ୍ରିମଣ୍ଡଳରେ କରିବେ ପରିବର୍ତ୍ତନ। ଶେଷ ଥର ପାଇଁ ଗତ ବର୍ଷ ଜୁନ 5 ତାରିଖରେ ନବୀନ ପଟ୍ଟନାୟକ ନିଜର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଥିଲେ। ଏବେ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ନିଜର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମୋନିଆ ମୁକ୍ତ ହେବ ଓଡ଼ିଶା। ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ବଟିକା। ଘର ଘର ବୁଲି ବଟିକା ବାଣ୍ଟିବେ ଶିକ୍ଷକ। ସେପଟେ ପ୍ରତ୍ୟେକ ପିଲାମାନଙ୍କୁ ଏହି କ୍ରମରେ ଆଠଟି ଲେଖାଏଁ ବଟିକା ଦିଆଯିବ। ଜୁନ 16 ତାରିଖ ଯାଏଁ ଘରକୁ ଘର ବୁଲି ବଟିକା ପ୍ରଦାନ କରିବେ ଶିକ୍ଷକ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ହଟିବ, ନୂଆ ଗାଡ଼ି ଆସିବ। ହାଇବ୍ରିଡ୍ ଗାଡ଼ି ଚଢ଼ିବେ ମନ୍ତ୍ରୀ ଓ ବାବୁ, ନବୀନ ସରକାର ଦେଲେ ଅନୁମତି। ସେପଟେ ମନ୍ତ୍ରୀମାନଙ୍କ ପାଇଁ 25 ଲକ୍ଷ ଟଙ୍କାର ଗାଡ଼ି ଉପଲବ୍ଧ କରାଯିବ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ରହୁଥିବା ଭାରତୀୟମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆଲୋକର ପର୍ବ ପାଳିବ ଆମେରିକା। ଦୀପାବଳି ପାଇଁ ଜାତୀୟ ଛୁଟି ଘୋଷଣା କରିଛି ଆମେରିକା ବୋଲି ଖବର ମିଳିଛି। ଅର୍ଥାତ୍ ଭାରତ ପରି ଏବେ ପ୍ରତ୍ୟେକ ବର୍ଷ ଆମେରିକା ଦୀପାବଳି ପାଳନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ସାବଧାନ, ମାସିକ ଆଦାୟ ହେବ 14 କୋଟି ଟଙ୍କାର ଜରିମାନା। ବିଭାଗର ଅଧିକାରୀମାନଙ୍କୁ ଟାର୍ଗେଟ ଦେଲେ ପରିବହନ କମିଶନ। ସେପଟେ ଆଜିଠାରୁ ଓଡ଼ିଶାରେ ହେବ ଜୋରଦାର ଚେକିଂ। ବିନା ଡ୍ରାଇଭିଂ ଲାଇସେନ୍ସ ସହିତ ବିନା ହେଲମେଟରେ ଗାଡ଼ି ଚଲାଉଥିଲେ ଆପଣଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ହେବ ବିଶ୍ୱର ବୃହତ ଷ୍ଟିଲ୍ ପ୍ଲାଣ୍ଟ। ଯେତେ ଶୀଘ୍ର ଲୋକେ ସହଯୋଗ କରିବେ, ସେତେ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ଓ ପାକିସ୍ତାନ ପଟୁ କେବଳ ପାରମ୍ପରିକ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସାଇବର କ୍ଷେତ୍ରରେ ବି ବିପଦ ଆଶଙ୍କା ବଢ଼ିଯାଇଛି। ତେଣୁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଚୀନ ପାକିସ୍ତାନର ମୁକାବିଲା କରିବା ପାଇଁ ମୋଦି ସରକାର ଗଠନ କରିଛନ୍ତି ସାଇବର ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ରେଡ଼ିଓ ସଞ୍ଚାରକୁ ଆହୁରି ମଜବୁତ କରିବାକୁ 100 ୱାଟ୍ର 91 FM ଟ୍ରାନ୍ସମିଟରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଫଳରେ ଏବେ ବର୍ଡର ଏରିଆରେ ମଜବୁତ ହେବ ରେଡ଼ିଓ ସଞ୍ଚାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସର ୱାରେଣ୍ଟି ଗଲାଣି, ସେ କି ଗ୍ୟାରେଣ୍ଟି ଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ କଂଗ୍ରେସକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ ଦେଶରୁ ଜବତ ହେଲାଣି 40 କୁଇଣ୍ଟାଲ ଚୋରା ସୁନା। କେବଳ ବିମାନ ବନ୍ଦରରୁ ଜବତ ହୋଇଛି 63% ସୁନା। ସବୁଠୁ ବଡ଼ କଥା ହେଉଛି, ଏହି କାରବାର ପଛରେ ବିମାନ କର୍ମଚାରୀ ଏବଂ ଅଫିସରମାନଙ୍କ ହାତ ରହୁଛି। ତେଣୁ ଗୋଟିଏ ବର୍ଷରେ 29 ବିମାନ କର୍ମଚାରୀଙ୍କୁ ଗିରଫ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ନବୀନ ସରକାରଙ୍କ ପ୍ରସ୍ତୁତି। ଆଜିଠାରୁ ମିଡ୍ ଡେ ମିଲ୍ର ରୋଷେୟା ଏବଂ ସହାୟକମାନଙ୍କୁ ଦିଆଯିବ ତାଲିମ। ନିଜକୁ କେମିତି ସଫା ସ୍ୱଚ୍ଛ ରଖିବେ, ଖାଦ୍ୟ କିଭଳି ପ୍ରସ୍ତୁତ କରିବେ, ସେ ନେଇ ତାଲିମ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କୃଷି ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ହିଟ୍ ୱେଭ୍ ଯୋଗୁଁ ଗହମ ଅମଳ କମିଛି। ସେପଟେ ସାଧାରଣ ତାପମାତ୍ରା ଠାରୁ 1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେଲେ 5% ଗହମ ଉତ୍ପାଦନ କମିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ନିଅନ୍ତୁ ନାହିଁ ଏହି ଜିନିଷ, ପୁଲିସ ଧରିଲେ ଜରିମାନା ଲାଗିବା ସହ ହୋଇପାରେ ଜେଲ୍। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ନୂଆ ନିୟମ ଜାଣି ନିଅନ୍ତୁ। ନିୟମ ଅନୁଯାୟୀ ଟ୍ରେନରେ ଯାତ୍ରା ସମୟରେ ଆପଣ କୌଣସି ଷ୍ଟୋଭ କିମ୍ବା ଗ୍ୟାସ୍ ସିଲିଣ୍ଡର ନେଇପାରିବେ ନାହିଁ। ଯଦି ଧରାପଡ଼ିବେ, ମୋଟା ଅଙ୍କର ଜରିମାନା ସହ ଜେଲ୍ ହୋଇପାରେ ଆପଣଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରୋଟି ସ୍ଥାନରେ ହେଲିପ୍ୟାଡ୍ ସହ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ମଇ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସମଲିଙ୍ଗୀ ବିବାହକୁ ନେଇ ଥମୁନି ବିବାଦ। ସମଲିଙ୍ଗୀମାନେ କିପରି ପାଇବେ ସାମାଜିକ ନ୍ୟାୟ? ମୋଦି ସରକାରଙ୍କୁ ଜବାବ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲେ ନବୀନ ପଟ୍ଟନାୟକ। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏକମାଣିଆ ଘାଟରେ ନୌକା ଦୁର୍ଘଟଣାରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ଯାହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ଶିରିଡ଼ି ସାଇ ମନ୍ଦିର। କାରଣ ଶିରିଡ଼ି ଗ୍ରାମବାସୀ ସିଆଇଏସ୍ଏଫ୍ ମୁତୟନକୁ ବିରୋଧ କରୁଛନ୍ତି। ଗ୍ରାମବାସୀଙ୍କ ଏହି ବିରୋଧ ଯୋଗୁଁ ମଇ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିରିଡ଼ି ସାଇ ମନ୍ଦିର ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକାର୍ପଣ ହେଲା ବିଶ୍ୱର ପ୍ରଥମ ନାନୋ ଡିଏପି ତରଳ ସାର। ଇଫ୍କୋ ଦ୍ୱାରା ହୋଇଛି ଏହା ପ୍ରସ୍ତୁତ। ଏହାକୁ ଲୋକାର୍ପଣ କରିଛନ୍ତି ମୋଦି ସରକାର। ସେପଟେ ଏହି ସାର ଯୋଗୁଁ ଚାଷୀମାନେ ବେଶ ଲାଭବାନ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସନରାଇଜର୍ସ ହାଇଦ୍ରାବାଦକୁ ଲାଗିଛି ଶକ୍ତ ଝଟକା। ଆଇପିଏଲ୍ 2023ରୁ ବାହାର ହେଲେ ଦଳର ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ମାଂସପେଶୀରେ ଆଘାତ କାରଣରୁ ପୁରା ସମ୍ପୂର୍ଣ୍ଣ ସିରିଜରୁ ବାଦ ପଡ଼ିଛନ୍ତି ୱାଶିଂଟନ ସୁନ୍ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ସରକାର, ଛାଡ଼ ହେଲା କୃଷି ଋଣ। ଗୋଟିଏ ପଟେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ ଏବେ କରଜରେ ବୁଡ଼ି ରହିଛନ୍ତି। ବ୍ୟାଙ୍କରୁ ନେଇଥିବା ଋଣ ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ଶୁଝି ପାରୁନାହାନ୍ତି। ତେଣୁ ସରକାର ଏବେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଚାଷୀଙ୍କ ବ୍ୟାଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି ସରକାର ବୋଲି ଖବର ମିଳିଛି। ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ଋଣ ଟଙ୍କାକୁ ଛାଡ଼ କରିଛନ୍ତି ସରକାର। ଏନେଇ ହରିୟାଣା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତାହା ସହିତ ଖୁବ୍ ଶୀଘ୍ର ରାଜସ୍ଥାନ ସରକାର ମଧ୍ୟ ଚାଷୀ ଋଣ ଟଙ୍କା ଛାଡ଼ କରିବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଅନ୍ୟ ରାଜ୍ୟ ସରକାର ଭଳି ଚାଷୀ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକେ ହେଲେ ମାଲାମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା। ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯାଇଛି। ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମ ଅଛି କି ନାହିଁ ଜାଣି ନିଅନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ଼ଧାରକମାନଙ୍କୁ ମାସିକ 500 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଦୁଇଟି କିସ୍ତିରେ 1000 ଟଙ୍କା ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି ସରକାର ବୋଲି ଖବର ମିଳିଛି। ଏନେଇ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। କହିବାକୁ ଗଲେ ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯାଉଛି। ଚତୁର୍ଥ କିସ୍ତିର 1000 ଟଙ୍କା ପୁଣି ଥରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ପ୍ରଦାନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କମେଣ୍ଟ ନିଶ୍ଚୟ କରିବେ। ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ଅନ୍ୟ ରାଜ୍ୟ ସରକାର ଯେଭଳି ଭାବେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେଉଛନ୍ତି, ଯଦି ଓଡ଼ିଶା ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବେ, ତେବେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଭାସୀ ଜରିଆରେ ଓଡ଼ିଶାର ସାତଟି ସ୍ଥାନ ସହ ଦେଶର 91ଟି ସ୍ଥାନରେ ନୂତନ ଆକାଶବାଣୀ କେନ୍ଦ୍ରର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସିଂ ମଧ୍ୟ ଉପସ୍ଥିତ ହେବେ ବୋଲି ଖବର ମିଳିଛି। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ, ନବରଙ୍ଗପୁର ଜିଲ୍ଲା, ଗଜପତି ଜିଲ୍ଲାର ମୋହନା, ବରଗଡ଼, କନ୍ଧମାଳ, ଫୁଲବାଣୀ, କୋରାପୁଟ ଏବଂ ମାଲକାନଗିରିରେ ଏହି ଟ୍ରାନ୍ସମିଟର ଲୋକାର୍ପିତ ହେବ। ଏହାକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ଛଅ ଓଡ଼ିଆ ଅଫିସର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହେଲେ। ସେପଟେ ଆସନ୍ତା ମାସ 10 ତାରିଖରେ ଅନୁଷ୍ଠିତ ହେବ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ନିର୍ବାଚନର ତଦାରଖ ପାଇଁ ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା 129 ସାଧାରଣ ଓ 37 ପୋଲିସ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଇସିଆଇଙ୍କ ଦ୍ୱାରା ଜାରି ସାଧାରଣ ପର୍ଯ୍ୟବେକ୍ଷକ ତାଲିକାରେ ଅଛନ୍ତି ଓଡ଼ିଶାର ଆଇଏଏସ୍ ଅଧିକାରୀ ସୁଧାଂଶୁ ମୋହନ ସାମଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣ ଯଦି କୌଣସି ରୋଗ ପାଇଁ ମେଡ଼ିସିନ ସେବନ କରୁଛନ୍ତି, ଏଣିକି ଏହାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ, କାରଣ ଦେଶରେ 48 ଔଷଧ କ୍ୱାଲିଟିର ମାନ ଖରାପ ବୋଲି ଖବର ମିଳିଛି। ସେପଟେ ନ୍ୟାସନାଲ ରେଗୁଲେଟର ଅନୁସାରେ ଦେଶରେ ଥିବା ବିଭିନ୍ନ ଉତ୍ପାଦନ ୟୁନିଟ୍ 1497 ଔଷଧର ସାମ୍ପଲକୁ ପରୀକ୍ଷା କରାଯାଇଥିଲା। 1449 ପରୀକ୍ଷାରେ ପାସ୍ ହୋଇଥିବା ବେଳେ 48 ଔଷଧ ନିମ୍ନମାନର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତାରେ ମିଳିବ ଟିଭି, ଏସିଠୁ ଆରମ୍ଭ କରି ମୋବାଇଲ। ସେପଟେ ଇଲେକ୍ଟ୍ରୋନିକ୍ସ ଠାରୁ ଆରମ୍ଭ କରି ଫ୍ୟାସନ୍ ପର୍ଯ୍ୟନ୍ତ ବିଭିନ୍ନ ଉପକରଣ ଉପରେ ଆକର୍ଷଣୀୟ ଅଫର ଘୋଷଣା କରିଛି ଇ କମର୍ସ କମ୍ପାନୀ ଆମାଜନ। ଆମାଜନରେ ଆରମ୍ଭ ହେବାକୁ ଯାଉଛି ଗ୍ରେଟ୍ ସମର ସେଲ୍, ଯାହା ଆପଣଙ୍କୁ ଅଧା ଦାମରେ ମୋବାଇଲଠୁ ଆରମ୍ଭ କରି ଟିଭି, ଏସି ମଧ୍ୟ ମିଳିପାରିବ ବୋଲି ସୂଚନା ଆସିଛି। ବ୍ୟାଙ୍କ ଅଫରରେ ଗ୍ରାହକଙ୍କୁ 10% ରିହାତି ଦିଆଯିବ। ଆମାଜନ ସାଇଟ୍ରେ 99 ଟଙ୍କାରୁ କମ, 199 ଟଙ୍କାରୁ କମ ଏବଂ 499 ଟଙ୍କାରୁ କମ ଶୀର୍ଷକ ଷ୍ଟୋର ରହିବ। ଏଠାରୁ ଆପଣ ଶସ୍ତାରେ ମୋବାଇଲ କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇ ମହିଳା କ୍ରିକେଟରମାନଙ୍କ ପାଇଁ କଣ୍ଟ୍ରାକ୍ଟ ଜାରି କରିଛି, ଯେଉଁଥିରେ ଏ, ବି ଏବଂ ସି ଗ୍ରେଡର ସାମିଲ ଖେଳାଳିଙ୍କ ନାମ ପ୍ରକାଶ ପାଇଛି। ଏ ଗ୍ରେଡରେ ତିନି ଖେଳାଳି ରହିଥିବା ବେଳେ ବିରେ ପାଞ୍ଚ, ସିରେ ନଅ ଜଣ ରହିଥିବାର ଖବର ମିଳିଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ରେଳବାଇର ନୂଆ ନିୟମ। ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ନାଗରିକମାନଙ୍କ ପାଇଁ ଯାତ୍ରା ନିୟମରେ ପରିବର୍ତ୍ତନ କରିଛି ରେଳବାଇ। ରେଳବାଇ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ଏକ ବଡ଼ ଉପହାର ଦିଆଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ରେଳବାଇ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଖବର, ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ରେଳ ବିଭାଗ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପୂର୍ବତଟ ରେଳପଥ ଭୁବନେଶ୍ୱର ପକ୍ଷରୁ ଏକାଧିକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଆସନ୍ତା ମାସ 17 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ ଅଫଲାଇନ୍ ମୋଡ଼ରେ। ପ୍ରାର୍ଥୀଙ୍କୁ ଉଭୟ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦରେ ନିଯୁକ୍ତି ଦିଆଯିବ ବୋଲି ଖବର ଆସିଛି। ଖବର, ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ କରିବ। ସକାଳ 6ଟା 10 ମିନିଟରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିବ ଏବଂ ପୁରୀରେ 12ଟା 35 ମିନିଟରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।